ହେଲା ଲୁଣା ନଦୀ।
ଲୁଣା ନଦୀ।
ଲୁଣା ନଦୀ। ଆଡ଼କୁ ଯିଏ ଚାଲିଗଲା, ସେଟା କରାଣ୍ଡିଆ।
କରାଣ୍ଡିଆ।
ମାନେ ଲୁଣାରୁ କରାଣ୍ଡିଆଟା ବାହାରିଛି।
ହଁ, କରାଣ୍ଡିଆ।
ଆଉ
ଲୁଣା ନଦୀରୁ ଶାଖା ନଦୀ ବାହାରିଛି ଆମର କରାଣ୍ଡିଆ। ଏଠି ଦେଖନ୍ତୁ, ଏଇ ଜାଗାରେ ନଈଟି ଆମର ଦୁଇ ଭାଗ ହୋଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ବସପୁର ବ୍ରିଜ୍ ଉପରେ। ବସପୁର ବ୍ରିଜ୍ ଉପରକୁ ଆମେ ପ୍ରତିଦିନ 4:30 5ଟା ବେଳକୁ ଆସୁ, ଟିକେ ଏଠି ଦୌଡ଼ା ଦୌଡ଼ି କରୁ, ଫିଜିକାଲି ଏକ୍ସରସାଇଜ କରୁ। ଆଉ ଆପଣମାନେ ତ ଦେଖିଛନ୍ତି ଆମର ଲୁଣା କରାଣ୍ଡିଆ ନଦୀ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଲୁଣା କରାଣ୍ଡିଆ ନଦୀ ଆମର ଯେଉଁ ବାହାରିଛି, କେଉଁଠି ସେଟା ଦୁଇ ଭାଗ ହେଇଛି ଆଉ ଯାଇ କେଉଁଠି ଯାଇ ମିଶିଛି।
The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
Finally ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମର ଲୁଣା କରାଣ୍ଡିଆ ନଦୀ ଯେଉଁଠି ଦୁଇ ଭାଗ ହୋଇଛି। ଆଉ ମୁଁ ଆପଣମାନଙ୍କୁ ଯାଇ ନଦୀ ପାଖରେ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବାଲିରେ ଚାଲି ଚାଲି ଯାଉଛୁ। ଏଇଟା ହେଉଛି ଆମର କୁଳୁସାହି ଗାଁ। କୁଳୁସାହି ଗାଁ ପାଖରେ ଏଠି ଆମର ଯେଉଁ ଲୁଣା କରାଣ୍ଡିଆ ନଦୀଟି ଅଛି, ଏଇଠି ଆମର ଦୁଇ ଭାଗ ହେଇଛି। ସୁମନ, ଆଜି ତମ ପରୀକ୍ଷା ସଇଲା?
ହଁ, ପରୀକ୍ଷା ସଇଲା ଆଜି।
କେମିତି କ'ଣ ଆଜି ପରୀକ୍ଷାଟା ହେଇଛି?
ସେମିତି ଭଲ, ସେମିତି ଆଜି ହେଇଛି ଆଉ।
ଭଲ ହେଇଛି?
ହଁ।
ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ଯେଉଁ ଡଙ୍ଗା ସବୁ ଅଛି, ଏପଟେ ଗୋଟେ ଡଙ୍ଗା ଲାଗିଛି, ଏପଟେ ଗୋଟେ ଡଙ୍ଗା। ଡଙ୍ଗା ମାଧ୍ୟମରେ ସେପାରିକୁ ସବୁ ଯାଆନ୍ତି। ସୁମନ ଆମର ପୁରା ଆଗରେ ଦୌଡ଼ି ଦାଉଡ଼ି ତାର ପଳେଇଲାଣି ନଈ ଦେଖିବ ବୋଲି। ଜମା ଏ ଜାଗାକୁ ଆସିନି ନା କେବେ। ଜାଲ ବି ଏଠି ଭସା ଚାଲିଛି, ମାଛ ଧରା ହେଉଛି। ଭଲ ଜାଗାଟା ହେଇଛି। ବଣ ବି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବଣ ଏଠି କୋଉ ଭଳିଆ ସବୁ ଅଛି। ବଣ ଏଠି ବଣଭୋଜି କରିବାକୁ ବଢ଼ିଆ ଜାଗା ପୁରା। ମଉସା ଆମର ଜାଲ ଗଡ଼େଇଛନ୍ତି, ମାଛ ଧରା ହେଉଛି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ଦେଖିବା କ'ଣ କେତେ କ'ଣ ମାଛ ପଡ଼ିଛି ଏଠି। ଦେଖନ୍ତୁ ସାଙ୍ଗମାନେ, ନଈ ଯେଉଁ ଆପଣମାନେ ଦେଖୁଛନ୍ତି, ଲୁଣା କରାଣ୍ଡିଆ ନଈ। ଦେଖନ୍ତୁ, ଏଇଠି ହିଁ ଦିଭାଗ ହେଇଛି। ଦେଖନ୍ତୁ, ସେପଟେ ଆମର ହେଉଛି ଲୁଣା ନଈ, ଏଇପଟଟା ହେଉଛି କରାଣ୍ଡିଆ ନଈ। ଏଇଟା ଯେଉଁ ଯାଇଛି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କରାଣ୍ଡିଆ ନଈ।
ସେପଟଟା ହେଉଛି ସେ କରାଣ୍ଡି।
ସେପଟ ହେଉଛି ଲୁଣା ନଈ।
ଆଉ
ଯୋଉ ଆମର ଏଇ ଯୋଉ ନଈଟା ଯୋଉ ଯାଇଛି, ଏଇ ଯୋଉ ନଈଟା ଯୋଉ ଯାଇଛି ଆମର, ଏଇଟା କୋଉ ନଈ?
ଏଇଟା ଆଡ଼କୁ ହେଲା ଲୁଣା ନଦୀ।
ଲୁଣା ନଦୀ।
ଲୁଣା ନଦୀ। ଆଡ଼କୁ ଯିଏ ଚାଲିଗଲା, ସେଟା କରାଣ୍ଡିଆ।
କରାଣ୍ଡିଆ।
ମାନେ ଲୁଣାରୁ କରାଣ୍ଡିଆଟା ବାହାରିଛି।
ହଁ, କରାଣ୍ଡିଆ।
ଆଉ ଲୁଣା ନଦୀଟା ପୁଣି କୋଉ ଜାଗାରୁ ବାହାରିଛି?
ଲୁଣା ନଦୀ ବାହାରିଛି କୋଉଠି ଜାଣିଛ ନା? ନେମାଳ ପାଖରୁ।
ନେମାଳ ପାଖରୁ ଲୁଣା ନଦୀ ବାହାରିଛି।
ଲୁଣା ବାହାରିଲା ନେମାଳ ପାଖରୁ।
ଲୁଣାରୁ ବାହାରିଛି, ଏଇଟା ଆମର ହେଇଗଲା ଶାଖା ନଦୀ କରାଣ୍ଡିଆ ଆଉ।
ହଁ, କରାଣ୍ଡିଆ। ଆଚ୍ଛା, ସେଇଠୁ ଯେତେବେଳେ ଲୁଣା ସେଇଠୁ ଆସିଲା, ସାଡ଼ୁକୁ ଯିଏ ରହିଲା ଚିତ୍ରତଳା।
ଚିତ୍ରତଳା ନଦୀ, ହଁ।
ଚିତ୍ରତଳା ସମସ୍ତଙ୍କ ଉପରେ ବଡ଼ ନଈ।
ଆପଣମାନେ ତ ଶୁଣୁଥିଲେ, ଜେଜେ ଆମର କହୁଥିଲେ ଏଇଟା ଯେଉଁ ନଈ ଆମର ଲୁଣା ନଦୀ। ଲୁଣା ନଦୀରୁ ଶାଖା ନଦୀ ବାହାରିଛି ଆମର କରାଣ୍ଡିଆ। ନହେଲେ ଏଇଟା ଫୁଲ୍ ଆମର ଲୁଣା ନଦୀ ଆପଣ ଯେଉଁଟା ଦେଖୁଛନ୍ତି। ଏଠି ଦେଖନ୍ତୁ, ଏଇ ଜାଗାରେ ନଈଟି ଆମର ଦୁଇ ଭାଗ ହୋଇଛି। ଆପଣମାନେ ତ ଦେଖିଲେ ଆମର ନଈଟା ଯେଉଁ ଦୁଇ ଭାଗ ହୋଇଛି, ଏଇଠି ଆମର ମଝିରେ ନଈଟି ଦୁଇ ଭାଗ ହୋଇଛି।
ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଯେ ନଈଟି ଯାଇ ମିଶିଛି ଯେଉଁଠି।
Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ସାଙ୍ଗମାନେ, ମୁଁ ଏବେ ଫାଇନାଲି ଆସି ପହଞ୍ଚି ଯାଇଛି ଆମର କଳପଡ଼ା ପୋଲ ଉପରେ। ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଯେ ଆଉ ଲୁଣା କରାଣ୍ଡିଆ ନଦୀଟି କେଉଁଠି ଆମର ମିଶିଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଲୁଣା କରାଣ୍ଡିଆ ନଦୀଟି ଅଛି ଆମର ମିଶିଛି ଆସି କଳପଡ଼ା ପୋଲ ପାଖରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇପଟେ ଯେଉଁ ବାଁ ପଟେ ଯେଉଁ ନଦୀଟି ଅଛି, ସେଇଟା ହେଉଛି ଆମର କରାଣ୍ଡିଆ ନଦୀ। ଏପଟେ ଯେଉଁ ନଦୀଟା ଦେଖୁଛନ୍ତି ଡାହାଣ ପଟେ, ସେଇଟା ହେଉଛି ଆମର ଲୁଣା ନଦୀ। ଦେଖନ୍ତୁ, ନଦୀ ଦୁଇଟା ଏଇ ଜାଗାରେ ଆସି ମିଶିଛି। ଏଇଟା ହେଉଛି ଆମର କଳପଡ଼ା ପୋଲ। ଆଉ ଲୁଣା ଅପେକ୍ଷା ଆମର କରାଣ୍ଡିଆରେ ଏବେ ପୁରା ବହୁତ କମ୍ ପାଣି। କରାଣ୍ଡିଆରେ ପୁରା ନଈ ପୋତି ହେବାକୁ ଲାଗିଲାଣି, ଆଉ ବେଶୀ ପାଣି ନାହିଁ କରାଣ୍ଡିଆରେ। ଏପଟେ ଭାଇମାନେ ଦେଖିପାରୁଥିବେ, ଯାଇଥିଲେ ଡଙ୍ଗାରେ ମାଛ ଧରିବା ପାଇଁ, ଆଉଛନ୍ତି। ନଈରେ ଜାଲ ଗଡ଼ଉଥିଲେ, ମାଛ ଧରିକି ଆଇଲେ, ତୁଠ ପାଖରେ ଆସି ହେଇଗଲେଣି। ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍ ହେଇଛି ଏଠି। ନଦୀ ଦୁଇଟା ଏପଟେ ଦେଖିପାରୁଥିବେ ବହିକି ଯାଇଛି ଏପଟ ଏପଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।